ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର, ସୁପ୍ରଭାତମ। ଆଜି ଶ୍ରାବଣ ମାସର ଶେଷ ସୋମବାର। ମହାପ୍ରଭୁ ଭୋଳାଶଙ୍କର ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଆଜି ମୁଁ ଗୋଟେ କବିତା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ, ତୁମେ ଜାଣିଛ କି ମୁଁ ତୁମକୁ କାହିଁକି ଏତେ ଭଲ ପାଏ? ତୁମେ ଜାଣିଛ କି ମୁଁ ତୁମକୁ କାହିଁକି ଏତେ ଭଲ ପାଏ? ତୁମେ ଜାଣିଛ କି ମୁଁ ତୁମକୁ କାହିଁକି ଏତେ ଭଲ ପାଏ? କାହିଁକି ନା ତୁମେ ଜଣେ ବହୁତ ଭଲ ମଣିଷ। କାହିଁକି ନା ତୁମେ ଜଣେ ବହୁତ ଭଲ ମଣିଷ। ତୁମର ବିଶାଳ ହୃଦୟ, ନିର୍ମଳ ପବିତ୍ର ମନ, ସୁଉଚ୍ଚ ଭାବନା ଆଉ ନାହିଁ ଅବାଞ୍ଛିତ କାମନା ବାସନା। ସୁଉଚ୍ଚ ଭାବନା ଆଉ ନାହିଁ ଅବାଞ୍ଛିତ କାମନା ବାସନା। ତୁମେ ଜଣେ ଦେଶପ୍ରେମୀ ସୁନାଗରିକଟିଏ। ତୁମେ ଜଣେ ଦେଶପ୍ରେମୀ ସୁନାଗରିକଟିଏ। ତୁମେ ଜାଣିଛ ମୁଁ କାହିଁକି ତୁମକୁ ଏତେ ଭଲ ପାଏ? ତୁମେ ଜାଣିଛ କି ମୁଁ ତୁମକୁ କାହିଁକି ଏତେ ଭଲ ପାଏ? କାହିଁକି ନା ତୁମେ ଏକ ଶୀତଳ ପବନର ସ୍ପର୍ଶ, ସୁନୀଳ ଆକାଶର ସୁନ୍ଦର ଝଲକଟିଏ। କାହିଁକି ନା ତୁମେ ଏକ ଶୀତଳ ପବନର ସ୍ପର୍ଶ, ସୁନୀଳ ଆକାଶର ସୁନ୍ଦର ଝଲକଟିଏ, ଯାହାକୁ ଦେଖି ସମସ୍ତେ କୁହନ୍ତି, ଶାନ୍ତି, ତୁ ବୋଧେ ଏକା ଭାଗ୍ୟବତୀଟିଏ, ତୋତେ ମିଳିଛି ସତରେ ଏମିତି ସୁନ୍ଦର ଜୀବନସାଥୀଟିଏ। ତୁମେ ଜାଣିଛ ମୁଁ କାହିଁକି ତୁମକୁ ଏତେ ଭଲ ପାଏ? ତୁମେ ଜାଣିଛ କି ମୁଁ କାହିଁକି ତୁମକୁ ଏତେ ଭଲ ପାଏ? କାହିଁକି ନା ତୁମେ ଦରଦୀ ହୃଦୟର ବନ୍ଧୁଟିଏ। ତୁମେ ଅଲିଖା କାଗଜର ସୁନ୍ଦର ଶବ୍ଦଟିଏ। ତୁମେ ମୋ ଜୀବନର ସଚ୍ଚୋଟ ନାୟକଟିଏ, ଯାହାକୁ ନେଇ ମୁଁ ଗର୍ବ କରେ ଆଉ ଖୁସି ହୁଏ। ତୁମେ ଜାଣିଛ କି ମୁଁ କାହିଁକି ତୁମକୁ ଏତେ ଭଲ ପାଏ? କାହିଁକି ନା ତୁମେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମୀଟିଏ, କର୍ମକୁ ଭଗବାନ ବୋଲି ପୂଜା କରୁଥିବା ଉତ୍ତମ ପୂଜାରୀଟିଏ, କଳାକୁ ଭଲ ପାଉଥିବା, ସମ୍ମାନ ଦେଉଥିବା ଲୋକଟିଏ, ନାରୀକୁ ଯଥାମାନ୍ୟ ଦେଉଥିବା ଜଣେ ସଫଳ ସୁପୁରୁଷଟିଏ। ତୁମେ ଜାଣିଛ ମୁଁ କାହିଁକି ତୁମକୁ ଏତେ ଭଲ ପାଏ? କାହିଁକି ନା ତୁମେ ମୋତେ ଧୈର୍ଯ୍ୟ, ଭଲ ପାଇବା, ସହନଶୀଳତା ଶିଖାଇଥିବା ଉତ୍ତମ ବନ୍ଧୁଟିଏ, ଗର୍ବ ଅହଙ୍କାର ଶୂନ୍ୟ ସରଳ ମଣିଷଟିଏ, ଖିଆଲି ହୃଦୟର ଯତ୍ନ ନେଉଥିବା ପରଶମଣିଟିଏ, ମୋତେ ପ୍ରାଣ ଭରି ଭଲ ପାଉଥିବା ମୋ ସାତ ଜନ୍ମର ଜୀବନସାଥୀଟିଏ, ମୋତେ ପ୍ରାଣ ଭରି ଭଲ ପାଉଥିବା ମୋ ସାତ ଜନ୍ମର ଜୀବନସାଥୀଟିଏ। ଧନ୍ୟବାଦ।